ଆଉ ପଲିଟିକ୍ସ କରିବେନି ସୋନିଆ, କଂଗ୍ରେସ ମହାଧିବେଶନରୁ ଇସାରା। ଭାରତ ଯୋଡ଼ ଯାତ୍ରା ସହ ରାଜନୈତିକ ଇନିଂସରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରକୁ କଲେ ଟାର୍ଗେଟ। ଦେଶକୁ ସଂକୁଚିତ କରି ଚାଲିଛି ବିଜେପି। ପ୍ରିୟଙ୍କାଙ୍କ ସ୍ୱାଗତ ପାଇଁ ବିଛା ହେଲା ଗୋଲାପ ଗାଲିଚା। ଖଡ଼ଗେ କହିଲେ, ବନ୍ଧୁକ ହାତରେ ରେଲ ଭେଲ ସେଲ୍ ତେଲ। ସେପଟେ ବିହାରରେ ମହାଗଠବନ୍ଧନର ଯୁଦ୍ଧଂ ଦେହି ଡାକରା। ସୁଟ୍ ଆଉଟ୍ ଆଟ୍ ପ୍ରୟାଗରାଜ, ଯୋଗୀ ରାଜରେ ଅସୁରକ୍ଷିତ ଉତ୍ତରପ୍ରଦେଶ। 2005 ବିଧାୟକ ହତ୍ୟା ଘଟଣାରେ ମୁଖ୍ୟ ସାକ୍ଷୀକୁ ଦିନ ଦ୍ୱିପହରେ ହତ୍ୟା। ଫିଲ୍ମ ଷ୍ଟାଇଲରେ କାରକୁ ଗୁଳିମାଡ଼ ପରେ ବୋମାମାଡ଼। ବିଧାନସଭାରେ ଯୋଗୀଙ୍କୁ ଘେରିଲେ ବିରୋଧୀ। ସମାଜବାଦୀଙ୍କୁ ମାଟିରେ ମିଶାଇଦେବି କହିଲେ ମୁଖ୍ୟମନ୍ତ୍ରୀ। ପୁଣି ଦିଲ୍ଲୀ ମହାନଗର ନିଗମରେ ଅଚଳାବସ୍ଥା। ଷ୍ଟାଣ୍ଡିଂ କମିଟି ନିର୍ବାଚନ ଉପରେ ସ୍ଥଗିତାଦେଶ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ଭୋଟ ଗଣତି ବେଳେ ଗୋଟିଏ ଭୋଟକୁ ରଦ୍ଦ କରିଥିଲେ ମେୟର ସେଲି ଓବରାୟ। ଉପୁଜିଥିଲା ବିବାଦ। ଆପ୍ ଓ ବିଜେପି କାଉନସିଲରଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ବାଲେଶ୍ୱରରୁ ରାଉଲପିଣ୍ଡି ଯାଏଁ ରୋମାଣ୍ଟିକ୍ କାହାଣୀ। ପାକିସ୍ତାନକୁ କି ତଥ୍ୟ ଦେଇଛି ବାବୁରାମ? ପ୍ରତିବଦଳରେ ପାଇଛି କ'ଣ? ଚାରିଦିନିଆ ରିମାଣ୍ଡରେ ନେଇ ବାଲେଶ୍ୱର ପୋଲିସର ଖୋଳତାଡ଼। ଫୋକସରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ। ତଦନ୍ତ ପରିସରଭୁକ୍ତ ହେଲା ଅଭିଯୁକ୍ତର ପରିବାର। ଖୋଳତାଡ଼ ପାଇଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ ଅଫ୍ ଇଣ୍ଡିଆକୁ ଅନୁରୋଧ। ବ୍ରିଟେନରୁ ଭଦ୍ରକ, ସାପ ଧରିବା କୌଶଳ ଶିଖିବାକୁ ସାତ ଦରିଆ ପାର। ୟୁଟ୍ୟୁବ୍ ଦେଖି ଲଣ୍ଡନରୁ ଭଦ୍ରକ ଆସିଲେ ବିଦେଶୀ ଦମ୍ପତି। ସାପ ଧରାଳି ମିର୍ଜା ଆରିଫଙ୍କ ସହ ବୁଲିଲେ ବଣ ଜଙ୍ଗଲ, ନେଲେ ସ୍ନେକ୍ ରେସ୍କ୍ୟୁ ଟ୍ରେନିଂ। ଟେକ୍ନିକକୁ ଭରପୁର ପ୍ରଶଂସା। ସାପ ଧରି ସୁରକ୍ଷିତ ଜଙ୍ଗଲରେ ଛାଡ଼ିବାରେ ଚର୍ଚ୍ଚାରେ ରହିଛନ୍ତି ମିର୍ଜା। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଚାଲିଛି ପ୍ରୟାସ। ଭଉଣୀଙ୍କ ସହ ମେଳ ନ ଖାଇବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡୋନର ମିଳିଲେ ଖୁବ୍ ଶୀଘ୍ର ହେବ ଅସ୍ତ୍ରୋପଚାର। ସର୍ବଭାରତୀୟ ସ୍ତରରେ ଖୋଜା ଚାଲିଛି ଡୋନର। ସହାୟତା ଜାରି ରହିଛି କହିଲେ ଅଭିନେତା ଶ୍ରୀତମ ଦାସ।